ମାର୍ଗଶିର ମାସର ଗୁରୁବାର, ତ ଆମେ ଆଜି ଏଠି ଝୋଟି ପକେଇଛୁ। ତାହେଲେ ଦେଖିବା, ଘରେ ତ ବହୁତ କିଛି ହୁଏ, ପିଠାପଣା, ତ ଲକ୍ଷ୍ମୀଙ୍କର ପୂଜା ହୁଏ। ତ ଏଠି ତ କିଛି ନାହିଁ ନା, ଆମେ ବାହାରେ ଏମିତି ରହିଛୁ। ତ ଆମେ ଏମିତି ଝୋଟି ଫୋଟି ପକେଇଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ରୁମ୍ରେ ଆଜି ଆମେ କେମିତି ମାନେ ଝୋଟି ପକେଇଛୁ ଆଉ ଆମ ଠାକୁର ରଖିଛୁ ସାଇବାବାଙ୍କୁ। ଆଜି ବି ଗୁରୁବାର, ତ ସାଇବାବାଙ୍କୁ ପୂଜା କରିଛୁ। ତା ସହିତ ଏଇଠି ଲକ୍ଷ୍ମୀଙ୍କର ଖାଲି ଗୋଟେ ଫଟୋ ଆଣିଥିଲୁ, କ୍ୟାଲେଣ୍ଡରଟେ, ତ ସେୟାକୁ ଆମେ ଏଇଠି ଟଙ୍ଗେଇକିରି ପୂଜା କରିଛୁ। ଚାଲନ୍ତୁ, ମୁଁ ଦେଖେଇବି ଆମର କେମିତି ଝୋଟି ପକେଇଛୁ ଆମ ରୁମ୍ରେ। ଆଉ ଭଲ ଲାଗିବ କି ନାହିଁ ନିଶ୍ଚୟ କମେଣ୍ଟରେ କହିବେ। ହେଉଛନ୍ତି ସାଇବାବା ଆଉ ଗଣେଶ ଠାକୁର ଆମେ ରଖିଛୁ ଆଉ ପୂଜା କରୁଛୁ। ଏଇଠି ଆମର ପୂଜାର ସବୁ ଜିନିଷ ଥୁଆ ହେଇଛି। ତ ସକାଳୁ ପୂଜା କରିଦେଇଥିଲୁ, ପକେଇଛୁ ଚିତା, ହେଲେ ଶୁଖି ନାହିଁ। ଦେଖନ୍ତୁ, ଏଠି ବି ଆମେ ପକେଇଛୁ ଆଉ ବାହାରେ ବି ଏବେ ପକା ଚାଲିଛି ଆମର। ଏଇଠି ଲକ୍ଷ୍ମୀଙ୍କର ତ ବହି ନାହିଁ, ମାଣବସା ବହି, ତ ଆମେ ଗୀତ ହିଁ ବଜେଇ ଦେଇଛୁ। ଆମେ ଏଠି ପୁରା ବାଲକୁନି ଠାରୁ ଆରମ୍ଭ କରିକି ପକେଇକି ନେଇକି ଯାଇଛୁ। ଟିକେ ସୁନ୍ଦର ଲାଗିବା ପାଇଁ ଆମେ ଏଠି ଫୁଲ ଟିକେ ଦେଇ ଦେଇଛୁ ମଝିରେ।
अच्छा
अच्छा लग रहा है ना?
सच में अच्छा लग रहा है।
ଏଇଠି ଅନୁକୁ ଦେଖ।
अनु, साइड आओ।
ଅନୁକୁ ଦେଖ, ଅନୁ ତ ମୁହଁ ଶୁଖେଇଛି। କେମିତି ଲାଗୁଛି? ଭଲ ଲାଗୁଛି ନା ଆମର ଝୋଟି? भाभी, आओ ना अंदर।
मैंने देख लिया ना, और भी है अंदर, अंदर देख के आ रहे हैं। मत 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 दीजिए, साइड में नहीं जा।
ଦେଖ, ଆପଣମାନେ ତ ଦେଖିଲେ କେମିତି ମୁଁ ଆଉ ମୋ ସାଙ୍ଗମାନେ ମିଶିକିରି ତିନି ଜଣ ଯାକ ବନେଇଛୁ ଝୋଟି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟରେ କହିବେ କେମିତି ଲାଗିଲା ଆମର ଝୋଟି। ଏଇଟା ହେଉଛି ମୋର ଫାଷ୍ଟ ଭ୍ଲଗ୍, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବନ୍ଦନା ଭ୍ଲଗ୍ ବୋଲି ମୋ ଚ୍ୟାନେଲ୍ ନାଁ। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ କହିବେ କେମିତି କରିବି ବୋଲି। ତ ମୁଁ ଏତେ କିଛି ଜାଣିନି, ତ ସେମିତି ମୋର ଟିକେ ଇଣ୍ଟରେଷ୍ଟ ହେଲା ଟିକେ ଭ୍ଲଗ୍ ଭିଡ଼ିଓ ବନେଇବା ପାଇଁ, ତ ମୁଁ ବନାଉଛି। ତ ମୁଁ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାଗା ବି ଆଗକୁ ଦେଖେଇବି, ବାଙ୍ଗାଲୋରର ସବୁ ଜାଗା। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।